ଶକ୍ତିପୀଠରେ ଶାରଦୀୟ ଦୁର୍ଗାପୂଜା। ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ମା ରାମଚଣ୍ଡୀଙ୍କ ପୀଠ। ପଞ୍ଚ ଉପଚାର ବଦଳରେ ଷୋଡ଼ଶ ଉପଚାରରେ ପୂଜା ପାଉଛନ୍ତି ମା। 108 କୁମ୍ଭାଭିଷେକ କରାଯାଇ ପ୍ରଜ୍ୱଳିତ ହୋଇଛି ଅଖଣ୍ଡ ଦୀପ। ବିଭିନ୍ନ ନୀତିକାନ୍ତି ପରେ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ମା। ସ୍ୱାଦିଷ୍ଟ ବ୍ୟଞ୍ଜନ ସହ ପ୍ରତ୍ୟହ ଦୁଇଥର ମାଙ୍କ ପାଖରେ ଲାଗି ହେଉଛି ମାଛ ଭୋଗ। ମନ୍ଦିରରେ ମାଛ ବଳିର ପରମ୍ପରା ରହିଥିବା ବେଳେ କୁଶଭଦ୍ରା ନଦୀରୁ ମାଛ ମାରି ମାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରନ୍ତି ମତ୍ସ୍ୟଜୀବୀ।
ମାଆଙ୍କର ମୂଳାଷ୍ଟମୀଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଷୋଡ଼ଶୋପଚାର ପୂଜା ପ୍ରତ୍ୟେକ ଦିନ ଯେମିତି ପ୍ରତିବର୍ଷ ହୁଏ, ଆଜି ବି ହେଉଛି। ମାଆଙ୍କର ନୀତିରେ ମହତ୍ତ୍ୱପୂର୍ଣ୍ଣ ଭୋଗ ହେଉଛି ପୋଡ଼ା ମାଛ ବଳି, ମାଛ ଭଜା, ମାଛ ତରକାରୀ। ମାଆଙ୍କର ପ୍ରସିଦ୍ଧ ବେଲପତ୍ର ପଡ଼ି ଏଠି ଭୋଗ ହୁଏ, ଯାହାକି ସାରା ଓଡ଼ିଶାରେ କ'ଣ ଭାରତବର୍ଷରେ ଏମିତି ଅନ୍ୟତମ ଠାକୁରାଣୀ ମା ରାମଚଣ୍ଡୀ।
କିମ୍ବଦନ୍ତୀ କହେ, ଯୁଗ ଯୁଗରୁ ରହିଆସିଛି ମାଙ୍କ ମାହାତ୍ମ୍ୟ। ତ୍ରେତୟାରେ ଏହିଠାରୁ ପୂଜାର୍ଚ୍ଚନା କରି ଲଙ୍କାକୁ ସେତୁ ବାନ୍ଧିବା କାର୍ଯ୍ୟ ଆରମ୍ଭ କରିଥିଲେ ପ୍ରଭୁ ରାମଚନ୍ଦ୍ର। ମାଦଳା ପାଞ୍ଜି ଅନୁସାରେ କୋଣାର୍କ କ୍ଷେତ୍ରର ରକ୍ଷୟିତ୍ରୀ ମା ରାମଚଣ୍ଡୀ। ଗତ 2 ବର୍ଷ ଧରି କରୋନା ପାଇଁ ଦୁର୍ଗାପୂଜାରେ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ। ଚଳିତ ବର୍ଷ କଟକଣା ନଥିବାରୁ ମାଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଗହଳି।
रामचंडी का माता के दर्शन के लिए आया हूँ। अभी फेस्टिवल का सीज़न है, बहुत अच्छा है इधर। प्रजा को रक्षा के लिए, हमारा रक्षा के लिए वो देवी का मांगना के लिए आई हूँ।
ମୁଁ ଏତିକି ମାଆଙ୍କ ପାଖରେ ଗୁହାରି କରୁଛି ଯେ ମା, ମୁଁ ତୋ ପାଖକୁ ଆସିଛି, ମୋତେ ତୁ କେବେ ଖାଲି ହାତରେ ଫେରେଇବୁନି, ମୋର ଏଇ ଭରସା ଅଛି। ମୋର ଏମିତି ଆଶା ଥିଲା କି ମୁଁ 25 ବର୍ଷ ପରେ ପୁଣି ମାଆଙ୍କୁ ଆସିକି ଦର୍ଶନ କଲା, ମୁଁ ଆଉ ମାନେ ଭାଷା ନାହିଁ, ଭାବ ବିହ୍ୱଳ ହେଇଯାଇଛି ମାଆଙ୍କୁ ଦେଖିକି।
ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ନୀତିକାନ୍ତି ଦଶମୀ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ବିଭିନ୍ନ ଦୁର୍ଲଭ ବେଶରେ ଦର୍ଶନ ଦେଉଛନ୍ତି ମା ରାମଚଣ୍ଡୀ। କୋଣାର୍କରୁ ମାନସ ଖଣ୍ଡୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।